ଦିଲ୍ଲୀରେ ପଶିଛନ୍ତି ଚାରି ଆତଙ୍କୀ। ଏନେଇ ଗୁଇନ୍ଦା ସୂଚନା ପରେ ଦିଲ୍ଲୀରେ ଜାରି ହୋଇଛି ହାଇ ଆଲର୍ଟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଆତଙ୍କୀ ସଂଗଠନ ତାର ଆତଙ୍କୀ କାର୍ଯ୍ୟକଳାପକୁ ସକ୍ରିୟ କରିଛି। ନବରାତ୍ର ଦଶହରା ସମୟରେ ରାଜଧାନୀ ଦିଲ୍ଲୀରେ ଆତଙ୍କୀ ହମଲା କରିବା ନେଇ ଷଡ଼ଯନ୍ତ୍ର କରୁଛି ଆତଙ୍କୀ ସଂଗଠନ ଜୈଶ। ତେବେ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ତଲାସି ଅଭିଯାନ କରାଯାଇଛି। ଆତଙ୍କୀ ସଂଗଠନ ସହରର ଧାର୍ମିକ ସ୍ଥଳ, ମନ୍ଦିର ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟରେ ରଖିଛନ୍ତି। ଆଉ ସୂଚନା ଅନୁସାରେ କାଶ୍ମୀର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଛନ୍ତି ଆତଙ୍କୀ। ଗୁଇନ୍ଦା ସୂତ୍ରରୁ ଆତଙ୍କୀ ହମଲାର ଆଲର୍ଟ ମିଳିବା ପରେ ଦିଲ୍ଲୀ ପୋଲିସ ଛାନଭିନ ଆରମ୍ଭ କରିଛି।